ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୁଁ ମୋର ଜାହ୍ନବୀ ପାତ୍ର ଚ୍ୟାନେଲକୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ପ୍ଲିଜ୍ ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ଦିନର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏବେର ମର୍ଣ୍ଣିଂ ବ୍ରେକଫାଷ୍ଟ ସରିଲାଣି। ମହେଶ ପଳେଇଲେଣି, ତାଙ୍କର ଆଜି ଗୋଟେ କୋର୍ସ ଅଛି, ସେଥିପାଇଁ ସେ ପଳେଇଲେଣି। ତ ମୁଁ ଟିକେ ରେଡ଼ି ହେଇଛି ମାର୍କେଟିଂ ପାଇଁ, କାହିଁକିନା ମୋର ପୁରା ହୋଟେଲର ପୁରା ପାଖରେ ହିଁ ଗୋଟେ ମଲ୍ ଅଛି। କୋଉ ମଲ୍ ମହେଶ ତା ନାଁଟା କହିଥିଲେ, ସେ ମୋତେ ମେସେଜ କରିଛନ୍ତି। ସିଟି ସେଣ୍ଟର, ହଁ, ସିଟି ସେଣ୍ଟର କହିକି ଗୋଟେ ମଲ୍ ଅଛି, ପୁରା ମୋର ହୋଟେଲକୁ ଲାଗିଛି। ତ ସେଇଠିକି ଯାଇକି କିଛିଟା ସପିଂ କରିବାର ଅଛି ମହେଶଙ୍କ ସ୍ପେଶାଲି ଜିନିଷ, କାହିଁକିନା ଭୁବନେଶ୍ୱରରେ ମୋତେ ଟାଇମ୍ ନଥିଲା ବିଲକୁଲ ତାଙ୍କ ଜିନିଷ ରେଡ଼ି କରିବା ପାଇଁ। ଆଉ ତାଙ୍କର ଯାହାଟା ଜିନିଷ ଦରକାର ଥାଏ ଡେଲି ବେସିସ୍ରେ ଯୋଉଟାକୁ, ସେଇଟା ନଥିଲା କିଛି ଘରେ। ବ୍ରସ୍ ହଉ, କୋଲଗେଟ୍ ହଉ ଆରମ୍ଭ କରି ପରଫ୍ୟୁମ୍ ବଗେରା ତାଙ୍କ ପାଇଁ କିଛି ବି କିଣିନି। ତ ସେଇଠିକି ଯାଇକି ତାଙ୍କ ପାଇଁ କିଛି କିଛି ଜିନିଷ କିଣୁଛି। ଆଣ୍ଡ ନାଇଟ୍ ସୁଟ୍ ଯୋଉଗୁଟାକ, ନାଇଟ୍ ୱେୟାର ଡ୍ରେସ୍ ବି ତାଙ୍କର ବହୁତ ପୂର୍ବରୁ କିଣିଥିଲି, ଯୋଉଟାକି ଏବେ ବହୁତ ଖରାପ ହେଇଗଲାଣି, ତ ସେଇଟା ବି କିଣିବାର ଅଛି। ତ ଚାଲନ୍ତୁ ମୋ ସହିତ ସପିଂ କରିବା। ଆସିକି ମୁଁ ଲଞ୍ଚ କରିବି, କାହିଁକି ନା ଲଞ୍ଚ ଟାଇମିଂ ଏବେ ପଚାରି ସାରିଛି, ତାଙ୍କର 3:30ରେ ଲଞ୍ଚ ଟାଇମିଂ କ୍ଲୋଜ୍ ହବ ଲଞ୍ଚ। ତ ତାପରେ ମୁଁ ଆପଣଙ୍କ ସହିତ କଥା ହେବି ଆଉ ଯାହା ଯାହା ସପିଂ କରିବି ଡେଫିନେଟଲି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଟାଟା।
ব্লুবেরি রাখছেন?
जी।
ব্লুবেরি এসেছিল ফ্রেশ।
नहीं, अब
মাশরুম হবে, ব্রকলি হবে, লেটুস হবে।
ଭାଇ।
ଫାଇନାଲି ମୋର ସପିଂ ବଗେରା ସାରିକି ମୁଁ ଆସି ରୁମ୍ରେ ପୁଣି ପହଞ୍ଚି ସାରିଲାଣି। ମୋ ରୁମ୍ଟା ବି କ୍ଲିନ୍ ହେଇସାରିଲାଣି। ଜିନିଷ ବେଡ୍ ଉପରେ ଆଣିକି ମୁଁ ନିଜେ ରଖିଦେଇଛି ପୁଣି ଅସନା କରିକି। ଚାଲନ୍ତୁ ଦେଖିବା, ନାଇଁ, ପରେ ଆସିଲେ ମୁଁ ଦେଖେଇବି। ବେଡ୍ଟା ପୁରା କ୍ଲିନ୍ କରିଦେଇଥିଲି, ଚାବି ଦେଇ ଦେଇକି ପଳେଇଥିଲି। ସେ ଆସିଲା ବେଳକୁ ପୁରା ପରିଷ୍କାର ପରିଷ୍କାର କରିଦେଇଛନ୍ତି। ତ ଚାଲନ୍ତୁ, ମୁଁ ଲଞ୍ଚ କରିକି ଆସି ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି ଆଉ କ'ଣ କ'ଣ କିଣିଲି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଲଞ୍ଚ କରିବାକୁ ଯିବା ଏବେ। ତ ଖାଇବା ଏବେ ମୋର ଶେଷ। ଏଇଟା ଲବି ଅଛି। ଚାଲନ୍ତୁ ଏବେ ରୁମକୁ ଯିବା, ବହୁତ କାମ ରହିଲାଣି। ଏଇଟା ଆପଣଙ୍କୁ ମୋତେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ଦେଖି ଦିଅନ୍ତୁ। ଏଇଟା ତାଙ୍କ ୟୁନିଫର୍ମ, ଏଇଟା ତାଙ୍କ shoes and helmet, blah blah blah। ଯେଉଁ ଜିନିଷ ତାଙ୍କ ନିଡେଡ଼ ଯେଉଁଗୁଡ଼ାକ, ସେଇଟା କମ୍ପାନୀ ତରଫରୁ କାଲି ତାଙ୍କୁ ମିଳିଛି। ଏଇସବୁ ଜିନିଷ ମହେଶଙ୍କ ପାଇଁ କିଣା ହେଇଛି, ସ୍ପେଶିଆଲି ମୁଁ କିଣିଛି, କାହିଁକିନା ସେ ଚକୋଲେଟ୍ ଖାଇବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଚକୋଲେଟ୍ ଆଉ ଚକୋ ପାଏ ତ ବହୁତ ହି ତାଙ୍କର ଫେଭରାଇଟ୍। ଆଉ ଏ ବିସ୍କିଟ୍ଟା ବି ତାଙ୍କର ଫେଭରାଇଟ୍, ପଟାଟୋ ବିସ୍କିଟ୍। ଆଉ ବାକି ଯାହା ସବୁ ଲେଜ୍ ବଗେରା, ଏ ମୁଡ଼କିଟା ବି ତାଙ୍କର ଆକ୍ଚୁଆଲି ଫେଭରାଇଟ୍ ମୁଡ଼କି। କୁଆଡ଼େ ଗଲା?
ଏ ମୁଡ଼କିଟା ବି ଫେଭରାଇଟ୍ ଅଛି। ଆଉ କେକ୍ ବି ଆଣିଦେଇଛି, ଚକୋଲେଟ୍ ବାଲା କେକ୍। ତ ଏମିତି କିଛି କିଛି ଜିନିଷ ତାଙ୍କ ପାଇଁ। ଆଉ ଏଇଟା ବି ତାଙ୍କୁ ବହୁତ ଭଲ ଲାଗେ, ଖଜିଆରେ ଯେଉଁଟାକ ହେଇଥାଏ। ଆଉ ବାକି ଛୋଟିଆ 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 ଯାହା ସବୁ ବଡି ଲୋସନ୍ ବଗେରା ଯେମିତି ଦରକାର ସବୁ ଆଣିଦେଇଛି। ତ ଏଇଟା ହେଉଛି ତାଙ୍କ ଖାଇବା ଜିନିଷ ସବୁ। ପ୍ୟାକ୍ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଏବେ ମହେଶ ପଳେଇ ଆସି ସାରିଲେଣି। ତ ଆମେମାନେ ଏବେ ଯାଉଛୁ ଟିକେ ପୁଣି ମାର୍କେଟିଂ। ଇଭିନିଂରେ ଯାଇକି ସେଠି ତାଙ୍କର ଜଣେ ଫ୍ରେଣ୍ଡ ଆସିବେ, ଦେବର୍ଷି ଭାଇ, ତାଙ୍କ ସହିତ ଦେଖା କରିବୁ, ତାପରେ କିଛି ସପିଂ କରିବୁ, ଆଉ ତାପରେ ଖାଇବୁ, ତାପରେ ଆସିବୁ। ଚାଲନ୍ତୁ, ପୁଣି ଯାଇକି ସେଠି କଥା ହବା। ପଛକୁ ଅନାଅ ନା, ସେ ଅନେଇବେନି, ବିଲକୁଲ ସେ ଅନେଇବେନି। ମତେ ଲାଗିଲା ତମେ ଗୋଡ଼ରେ ସାନିଟାଇଜର ୟୁଜ୍ କରୁଛ ବୋଲି। ଚାଲ, ଜଲ୍ଦି ଜଲ୍ଦି ତ ଯାଉଛି। ତ ଆମେ ଏବେ ଆସି ପହଞ୍ଚିଗଲୁ ସିଟି ସେଣ୍ଟର ମଲ୍। ତ ଏବେ ଯାଉଛୁ ସପିଂ।
अभी नाक में हुक्के का स्मेल आ रहा है। रूम में भी
ଆମେମାନେ ଏବେ ଡିନର କରିକି, ଦେବର୍ଷି ଭାଇଙ୍କୁ ଦେଖା କରି ସାରିକି ଆସି ହୋଟେଲରେ ପହଞ୍ଚି ସାରିଲାଣୁ। ରୁମକୁ ଯାଇକି ଫ୍ରେଶ ହେଇକି ଆପଣମାନଙ୍କ ସହିତ ପୁଣି କଥା ହଉଛି।